ତାମିଲନାଡୁରେ ବେଆଇନ ଖଣି ମାମଲାର ଅଭିଯୁକ୍ତ ଏ ବୈକୁନ୍ଦରାଜନଙ୍କ କମ୍ପାନୀ ଭିଭି ମିନେରାଲ୍ସ ଉପରେ ଆୟକର ବିଭାଗର ଚଢ଼ାଉ। ରାଜ୍ୟର ବିଭିନ୍ନ 100ଟି ସ୍ଥାନରେ ବୈକୁନ୍ଦରାଜନଙ୍କର ଠିକଣାସ୍ଥଳୀ ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ବୈକୁନ୍ଦରାଜନଙ୍କ କମ୍ପାନୀ ଦେଶର ଦୁର୍ଲଭ ଖଣିଜ ସମ୍ପଦକୁ ବେଆଇନ ଭାବରେ ଖନନ କରି ନେଇଯାଉଥିବା ଅଭିଯୋଗ ହୋଇଥିଲା। ତାଙ୍କ ବିରୁଦ୍ଧରେ 200 ଅପରାଧିକ ମାମଲା ଏବଂ 150ଟି ସିଭିଲ କେସ୍ ରହିଛି। ସାରା ଦେଶରେ ଖଣିଜ ସମ୍ପଦ ଖନନ ପାଇଁ 64ଟି ଲାଇସେନ୍ସ ରହିଛି। ସେଥିମଧ୍ୟରୁ କେବଳ 45ଟି ଲାଇସେନ୍ସ ତାଙ୍କର ପୁରା ପରିବାର ନାଁରେ ଥିବା ଜଣାପଡ଼ିଛି। ତିନି ତଲାକକୁ ସାରା ଦେଶରେ ବିରୋଧ କରାଯାଉଛି। ସୁପ୍ରିମକୋର୍ଟ ଏହାକୁ ଅବୈଧ ବି ଘୋଷଣା କରିଛନ୍ତି। ହେଲେ ଏନେଇ କେନ୍ଦ୍ର ସରକାର ଅଧ୍ୟାଦେଶ ମଧ୍ୟ ଆଣିଛନ୍ତି। ତଥାପି କମି ପାରୁନାହିଁ ତିନି ତଲାକ। ମଧ୍ୟପ୍ରଦେଶର ଝାବୁଆରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଜାଣନ୍ତି ସ୍ତ୍ରୀଙ୍କୁ କାହିଁକି ତଲାକ ଦେଇଛି ସ୍ୱାମୀ? କାରଣ ପତ୍ନୀ ସାମାନ୍ୟ ମୋଟା ଥିଲେ। ମହିଳାଙ୍କର ଅଭିଯୋଗ ପରେ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଦେଖିବା ଏହି ରିପୋର୍ଟ।
ତିନି ତଲାକ ନେଇ ଅନେକ ବାଦ ବିବାଦ ପରେ ବି ତିନି ତଲାକ ଘଟଣା ବନ୍ଦ ହେବାର ନାଁ ନେଉନି। ମଧ୍ୟପ୍ରଦେଶର ଝାବୁଆରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସ୍ୱାମୀ ଦେଇଥିବା ତଲାକର କାରଣ ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ହେଉଛି ସ୍ତ୍ରୀ ଜଣକ ସାମାନ୍ୟ ମୋଟା ଥିଲେ। ମହିଳାଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
मैं मोटी हुई, मेरे मोटे होने पे उनको तकलीफ हो गई कि ये तो मोटी होती जा रही दिन पे दिन। और फिर मेरे शौहर कहते हैं कि अच्छा मैं ठीक है तलाक दे देता हूँ। मेरी मम्मी ने, मेरे भाई ने, पड़ोसी भाइयों ने, सबने समझाया कि ऐसा मत करो, बच्चे को भविष्य का क्या होगा। तो वो बोलते हैं कि नहीं, बच्चों को तो मैं ले जाऊंगा और मैं तो इसको तलाक दे रहा हूँ। ऐसा बोल के उसने डायरेक्ट मुझे तलाक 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 3 बार तलाक दे दी।
ସେପଟେ ମହିଳାଙ୍କ ଅଭିଯୋଗକୁ ସ୍ୱାମୀ ଆରିଫ ଖଣ୍ଡନ କରିଛି। ଘରୋଇ କଳିକଜିଆ ଏପରିକି ଦୁହିଁଙ୍କ ଭିତରେ ସମ୍ପର୍କ ଭଲ ନଥିବାରୁ ସେ ଛାଡ଼ପତ୍ର ଦେଇଥିବା କହିଛି।
सर वो मुझे नहीं पता तीन तलाक के बारे में, बाकी मैंने दिया ही नहीं मेरी बीवी को तलाक।
ତିନି ତଲାକକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଏନେଇ ଅଧ୍ୟାଦେଶ ଆଣିସାରିଛନ୍ତି। ତଥାପି ଦେଶର ବିଭିନ୍ନ ସ୍ଥାନରେ ଏଭଳି ମାମଲା ଜାରି ରହିଛି, ଯାହା ଚିନ୍ତାର ବିଷୟ। ଝାବୁଆର ଘଟଣା ସମ୍ଭବତଃ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ପରେ ମଧ୍ୟପ୍ରଦେଶର ପ୍ରଥମ ଘଟଣା। Bureau report, News 18 Odia.